ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ନୂଆ ବର୍ଷର ନୂଆ ଅପଡ଼େଟ୍ ସହ ସ୍ୱାଗତ କରୁଅଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍। ଦେଖନ୍ତୁ, ସମସ୍ତ ପ୍ରାଥମିକ ଶିକ୍ଷକ ସରକାରଙ୍କ ପ୍ରତିଶ୍ରୁତି ଅନୁସାରେ ନିଜର ହକ୍ ପାଇବା ପାଇଁ ଦେଖନ୍ତୁ, ନୂଆ ବର୍ଷରେ ଖୁସି ଖବର ଆସିବ ବୋଲି ସମସ୍ତଙ୍କ ଆଶା ଓ ଭରସା ରହିଛି ଏବଂ ସମସ୍ତେ ୱେଟ୍ କରିଛନ୍ତି, ତାଙ୍କର ଯେଉଁ ଯେଉଁ ମୁଖ୍ୟ ଦାବି ଗୁଡ଼ିକ ରହିଥିଲା ତାହା କେବେ ପୂରଣ ହେବ, ସରକାର କେବେ ଘୋଷଣା କରିବେ। 29 ତାରିଖ ବୈଠକରେ ସରକାର ଓ ଶିକ୍ଷକ ସଂଘର ଦେଖନ୍ତୁ କର୍ମକର୍ତ୍ତାଙ୍କ ସହ ଆଲୋଚନା ସଫଳ ହୋଇଅଛି। ତାଙ୍କର ମୁଖ୍ୟ ଦାବିକୁ ନେଇ ଦେଖନ୍ତୁ ସଚିବ ସହ ସକାରାତ୍ମକ ଆଲୋଚନା ମଧ୍ୟ ସଫଳ ହୋଇଅଛି। ପ୍ରାଥମିକ ଶିକ୍ଷକ ସଂଘକୁ ଦେଖନ୍ତୁ 15 ଦିନ ସମୟ ଦିଆଯାଉଛି। ନିହାତି ଭାବରେ ଏହି ଅଳ୍ପ ଦିନ ମଧ୍ୟରେ ପ୍ରାଥମିକ ଶିକ୍ଷକଙ୍କ ପାଇଁ ଖୁସି ଖବର ନିଶ୍ଚୟ ଆସିବ। ତାଙ୍କର ମୁଖ୍ୟ ଦାବି ଗୁଡ଼ିକ ନିହାତି ଭାବରେ ପୂରଣ ହେବ। ପ୍ରାଥମିକ ଶିକ୍ଷକଙ୍କ ଦେଖନ୍ତୁ ମୁଖ୍ୟ ଦାବି ଗୁଡ଼ିକ ରହିଥିଲା ସମ୍ପୂର୍ଣ୍ଣ ଚୁକ୍ତିଭିତ୍ତିକ ଉଚ୍ଛେଦ, ତା ସହିତ ଦେଖନ୍ତୁ 2800 ଗ୍ରେଡ୍ ପେ ଏବଂ ପୁରୁଣା ପେନ୍ସନ୍ରେ ସାମିଲ କରିବା ପାଇଁ ଦେଖନ୍ତୁ ତାଙ୍କର ମୁଖ୍ୟ ଦାବି ଗୁଡ଼ିକ ରହିଥିଲା। ତାକୁ ନେଇ ଦେଖନ୍ତୁ ସଚିବ ଏବଂ ଶିକ୍ଷକ କର୍ମକର୍ତ୍ତାଙ୍କ ସହିତ ଦେଖନ୍ତୁ ଆଲୋଚନା ଶେଷ ହୋଇଯାଉଛି। ଅଳ୍ପ ଦିନ ମଧ୍ୟରେ ନିହାତି ଭାବରେ ଖୁସି ଖବର ନିଶ୍ଚୟ ଆସିବ। କିଛି ଦିନ ୱେଟ୍ କରନ୍ତୁ, ସମସ୍ତଙ୍କ ପାଇଁ ନିଶ୍ଚୟ ଖୁସି ଖବର ଆସିଯିବ।